କ୍ରିକେଟ ଖେଳୁଥିଲେ ନା, ରାତି 7:30 ହବ, ଛୋଟ ଛୁଆ ଏଠି ପାଠ ପଢିବ ନା ଏଠି ଖେଳିବ, ଏଠି ଗାଡ଼ି ମଟର ଅଛି, ଭାଙ୍ଗି ଭୁଙ୍ଗି ଯିବ, ତମ ଘରକୁ ଯାଅ। ସିଏ ଯାଇକି ତାଙ୍କ ଭାଇମାନଙ୍କୁ ପାଉଡର ଖାଉଛନ୍ତି, ତାଙ୍କୁ ଧରିକି ଆସିଲେ। ଧରିକି ମୁଁ ବସିଥିଲି, ମୁଁ ପଛୁଆ ଆସିକି ହାଣିଲେ।
ଫୋନ କଲା ବେଳକୁ କହୁଛନ୍ତି ଉଁ ଉଁ ଯାଉଛି ଯାଉଛି, ଏମିତି ଧୀରେ ଧୀରେ। ମୁଁ କହିଲି ଏମିତି କ'ଣ ଧୀରେ ଧୀରେ କଥା କହୁଛ? ଏଇକିନା ଭଲ କଥା କହୁଥିଲ, ଏମିତି କ'ଣ ଧୀରେ ଧୀରେ କଥା କହୁଛ, କ'ଣ ହେଲା କି? ତାପରେ ଆଉ କିଛି ଶୁଭିଲାନି। ତାପରେ ମୁଁ ଫୋନ କରି ଚାଲିଛି, କରି ଚାଲିଛି 8-10 ଥର, ଆଉ ସେ ଟୋଟାଲି ଫୋନ ଉଠେଇଲେ ନାହିଁ। 10 ମିନିଟ୍ ଭିତରେ କଥା ମାନେ ସେ ସାଙ୍ଗେ ସାଙ୍ଗେ ଯିଏ ଯେତେବେଳେ ମୋର ଯାହା ଅନୁମାନ, ଇଏ ଯେତେବେଳେ କହିଛନ୍ତି ଯେ ତମେ କାହିଁକି ଏଠି ମାଡ଼ଗୋଳ ହଉଛ, ଖେଳ ସୋଦାସୋଦି ହଉଛ, ଯାଉ ପଢ଼ିବ ଯାଉ, ଇଏ ବୋଧେ ଯେତେବେଳେ କହିଛନ୍ତି ସେ ସେତେବେଳେ ସେ ଛୁଆ ଯାଇକି ତା ଭାଇକି ଡାକି ଦେଇଛନ୍ତି।
ଲୋକକୁ ଡରେଇ ଧମକଉ।
ପଥରବନ୍ଧ ଇଏ କ୍ଲବ ଗଡ଼ାର ଡନ୍, ସେ କହୁଛି ମୁଁ ଡନ୍, ପଥରବନ୍ଧର କ୍ଲବ ଗଡ଼ାରେ ମୁଁ ଡନ୍ ଏବେ ମାନେ।
ସେ ନିଜେ କ୍ରାଇମ କାଲି ଥିଲା?
ହଁ, ସିଏ ଥିଲା, ସିଏ ପଛୁଆ ଆସି ପଛୁଆ ଆଗେ ହାଣିଲା ବା ସିଏ ତାର ବୁଲି ଗଲା ବେଳକୁ ପେଟରେ ଛୁରୀ ପୁରେଇ ଦବ ବୋଲି ମୋ ହାତକୁ ଚୋଟ ପକେଇଲା।
ସାମାନ୍ୟ ଘଟଣାକୁ ନେଇ ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି ଏବଂ ଘଟଣା ଘଟିଛି ଶହୀଦନଗର ଥାନା ପଥରବନ୍ଧ ବସ୍ତିରେ। ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ କିଛି ଯୁବକମାନେ, କିଛି ପିଲା ସେଠି ସ୍ଥାନୀୟ ଅଞ୍ଚଳରେ ଖେଳୁଥିଲେ ଏକ ଖୋଲା ଜାଗାରେ, ସେତେବେଳେ ଜଣେ ଯୁବକ ତାଙ୍କୁ ବାରଣ କରିଥିଲେ, ଯେହେତୁ ଗାଡ଼ି ଗୁଡ଼ିକ ସେଠି ଥୁଆ ହେଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଖଣ୍ଡାରେ ଯୁବକଙ୍କୁ ଆକ୍ରମଣ କରିଥିଲେ। ଆପଣ ଦେଖୁଛନ୍ତି ସେ ବ୍ୟକ୍ତି ଜଣକ ଆମ ସହିତ ଅଛନ୍ତି, ତାଙ୍କର ଦୁଇ ହାତକୁ ହାଣିଛନ୍ତି ଏବଂ ତା ସହିତ ତାଙ୍କ ମୁଣ୍ଡକୁ ମଧ୍ୟ ହାଣିଛନ୍ତି ଦୁର୍ବୃତ୍ତମାନେ, ଯାହାକୁ ନେଇ ଶହୀଦନଗର ଥାନାରେ ଏତଲା ମଧ୍ୟ ହୋଇଛି। ଆଜ୍ଞା, କ'ଣ ହେଲା କାଲି ଘଟଣା? ଆପଣଙ୍କୁ କାହିଁକି ଏମିତି ଆପଣଙ୍କ ହାତ ମୁଣ୍ଡକୁ ହାଣି ପକାଇଲେ ସମସ୍ତେ ମିଶି?
ଆଜ୍ଞା, ମୁଁ ତାଙ୍କୁ କ୍ରିକେଟ ଖେଳୁଥିଲେ ନା, ରାତି 7:30 ହବ, ଛୋଟ ଛୁଆ ଏଠି ପାଠ ପଢିବ ନା ଏଠି ଖେଳିବ, ଏଠି ଗାଡ଼ି ମଟର ଅଛି, ଭାଙ୍ଗି ଭୁଙ୍ଗି ଯିବ, ତମ ଘରକୁ ଯାଅ। ସିଏ ଯାଇକି ତାଙ୍କ ଭାଇମାନଙ୍କୁ ପାଉଡର ଖାଉଛନ୍ତି, ତାଙ୍କୁ ଧରିକି ଆସିଲେ। ଧରିକି ମୁଁ ବସିଥିଲି, ମୁଁ ପଛୁଆ ଆସିକି ହାଣିଲେ।
କ'ଣ ପାଇଁ ଏମିତି କ'ଣ ପାଇଁ କଲେ? ଆପଣ କ'ଣ ଆଗରୁ ମନାମନି କରିଥିଲେ ନା ଆପଣଙ୍କ ସହିତ କିଛି ପାଟି?
ନାଇଁ, ଆଗରୁ କିଛି ପାଟୁନୁ ନାହିଁ।
ଛୋଟ ଛୁଆ ଭାଷା ଭାଷା କୁହାକୁ ଇଏ କରିଥିଲେ, ମୁଁ ଫୋନରେ ଶୁଣୁଛି ଲାଇନରେ।
ନା, ସେ ଦୁନିଆ ଭାଷା ଭାଷା ମାନେ ହେଇକି ସୋଦା ମାନେ କରି ଖେଳୁଥିଲେ, ପାଟି କଲେ ଯା, ବାପା ମା ପାଠ ପଢିବ ଯା, ବାପା ମା କାହିଁକି ତମକୁ ପଠେଇଛନ୍ତି ରାତି 7ଟା ବେଳକୁ ଖେଳିବା ପାଇଁ, ତମେ ଯାଅ ଏଇଠୁ। ହେଲା, ଏଇଆ କହିବାଠୁ ତାଙ୍କ ଭାଇମାନେ ପାଉଡର ଖାଉଛନ୍ତି, ତାଙ୍କ ଭାଇମାନଙ୍କୁ ଡାକିକି ଆଣିଲେ, 10-15 ଜଣ ଆସିକି ବଇଛି, ପଛୁଆ ଆସିକି ଆଣିଲେ।
ଇଏ କ'ଣ ସବୁଦିନ ଏମିତି ପାଉଡର ଖାଇ ସେଠି
ସବୁଦିନ ସବୁଦିନ ପଥରବନ୍ଧ ବସ୍ତି ମଦ ଆଉ ପାଉଡର ଗଞ୍ଜେଇରେ ଭରିପୁର ହେଇଗଲାଣି। କାହାକୁ ଚିହ୍ନି ପାରୁନାହାନ୍ତି। ମା ଭଉଣୀ ରାସ୍ତାରେ ଯାଉଛନ୍ତି, ମୋବାଇଲ ଛଡ଼େଇ ନେଇଯାଉଛନ୍ତି, ହେଲା, କାହାକୁ ମାନେ ବାଡ଼ିଆ ବାଡ଼ିଆ ହଣାହଣି କରିଦେଉଛନ୍ତି। ପଥରବନ୍ଧ ବସ୍ତିରେ ଏଇଆ ହିଁ ଚାଲିଛି।
ଆଜ୍ଞା, କ'ଣ ଏ ଛୋଟିଆ କଥା, ଗୋଟେ କ୍ରିକେଟ ଖେଳୁଥିଲେ, ଆପଣ ତାଙ୍କୁ ମନା କଲେ ବୋଲି କ'ଣ ଛୋଟିଆ କଥା? ଆଉ କିଛି?
ଆଉ କିଛି କାରଣ ନାହିଁ, ଛୋଟିଆ ଏଇ କଥାରେ।
ଘରେ ରୁହନ୍ତିନି, ବାହାରେ ରୁହନ୍ତି ଏବେ।
କ'ଣ ହେଲା ମ୍ୟାଡ଼ାମ, ଟିକେ କହିଲେ?
ମୁଁ ଫୋନ କରିଛି 7:45ରେ ଆଙ୍କ ପାଖକୁ, ଇଏ ଫୋନଟି ଉଠେଇଲେ। ମୁଁ କହିଲି ଘରକୁ ଆସୁନ ନା, ହଁ ମୁଁ ଯାଉଛି ଘରକୁ, ରୁହ ଟିକେ ଛାଡ଼ି ଯାଉଛି। ସେତିକିବେଳେ କହୁଛନ୍ତି ଯେ ତମେ ଛୋଟ ପିଲା କାହିଁ ଏତେ ସନ୍ଧ୍ୟାବେଳେ ପାଠ ନ ପଢ଼ି ତମେ ଘରକୁ କାହିଁ ଆସିଛ ଖେଳିବା ପାଇଁ, ମରାମରି କାହିଁ ହଉଛ, ଭାଷା ଭାଷା ସୋଦାସୋଦି ହଉଛ? ସେ ଇଏ ଛୋଟ ଛୁଆଙ୍କୁ କହୁଛନ୍ତି, ମୁଁ ଶୁଣୁଛି ଲାଇନରେ। ମୁଁ ତାଙ୍କୁ କହୁଛି ଯେ ତମେ ପଳେଇ ଆସୁନ, ସେ ତାଙ୍କର ଖେଳୁଛନ୍ତି ଖେଳନ୍ତୁ, ତମେ ଘରକୁ ଆସୁନ, ମୋ ଦେହଟି ଭଲ ନାହିଁ, ମାନେ ଖାଇକି ଔଷଧ ଖାଇବା, ପୁଅ ଖାଇଲାଇଁ ନା, ହଁ ଯାଉଛି କହି ଫୋନଟି କାଟିଦେଲେ। ତାପରେ ଫୋନ କଲି, ତାପରେ ଉଠେଇ କହିଲେ ହଁ ମୁଁ ଯାଉଛି। ତାପରେ ଫୋନ କଲା ବେଳକୁ କହୁଛନ୍ତି ଉଁ ଉଁ ଯାଉଛି ଯାଉଛି, ଏମିତି ଧୀରେ ଧୀରେ। ମୁଁ କହିଲି ଏମିତି କ'ଣ ଧୀରେ ଧୀରେ କଥା କହୁଛ? ଏଇକିନା ଭଲ କଥା କହୁଥିଲ, ଏମିତି କ'ଣ ଧୀରେ ଧୀରେ କଥା କହୁଛ, କ'ଣ ହେଲା କି? ତାପରେ ଆଉ କିଛି ଶୁଭିଲାନି। ତାପରେ ମୁଁ ଫୋନ କରି ଚାଲିଛି, କରି ଚାଲିଛି 8-10 ଥର, ଆଉ ସେ ଟୋଟାଲି ଫୋନ ଉଠେଇଲେ ନାହିଁ। ତାପରେ ସେପଟରୁ ଫୋନ ଆସିଲା ଯେ ତମ ସ୍ୱାମୀକି ମାରିକି ଏମିତି କରିଛନ୍ତି।
ଏ କ'ଣ ଛୋଟିଆ କଥା? ଏଇ କ୍ରିକେଟ ଖେଳିବେ, ୟାକୁ ବାରଣ
10 ମିନିଟ୍ ଭିତରେ, 10 ମିନିଟ୍ ଭିତରେ କଥା ମାନେ ସେ ସାଙ୍ଗେ ସାଙ୍ଗେ ଯିଏ ଯେତେବେଳେ ମୋର ଯାହା ଅନୁମାନ, ଇଏ ଯେତେବେଳେ କହିଛନ୍ତି ଯେ ତମେ କାହିଁକି ଏଠି ମାଡ଼ଗୋଳ ହଉଛ, ଖେଳ ସୋଦାସୋଦି ହଉଛ, ଯାଉ ପଢ଼ିବ ଯାଉ, ଇଏ ବୋଧେ ଯେତେବେଳେ କହିଛନ୍ତି ସେ ସେତେବେଳେ ସେ ଛୁଆ ଯାଇକି ତା ଭାଇକି ଡାକି ଦେଇଛନ୍ତି। ସେଇ 10 ମିନିଟ୍ ଭିତରେ ମୁଁ ମାନେ ମୋ ପୁଅକୁ ଖୁଆଉଛି, ମୋ ପୁଅ ଖାଇସାରିନି, ଭାତ ବି ବଢ଼ା ହେଇଛି ଆମର ସବୁ, ମାନେ ଖାଇସାରିନା ଭିତରେ ଫୋନ୍ ମୁଁ ସେଇଥିରେ କରି ଚାଲିଛି, ମୋ ପିଲାକୁ ଖୁଆଉଛି, ସେଇ ନାଗେ ଭିତରେ ତେଣୁ ଫୋନ୍ ଆସିଲା ମାନେ।
ନାଇଁ, ଇଏ କ'ଣ ସେଠି ଗୋଟେ ଦାଦାଗିରି କରୁଛନ୍ତି କି ଏଣ୍ଟ୍ରି?
ହଁ, ଦାଦାଗିରି ଜୋରସୋର ଦାଦାଗିରି ଚାଲିଛି, ଜୋରସୋର ପଥରବନ୍ଧ ଜୋରସୋର ଦାଦାଗିରି ଚାଲିଛି। ପଥରବନ୍ଧ ପଦେ ପଦେ କଥାରେ ହାଣୁଛନ୍ତି। ପାଉଡର ଖାଲି ଖାଇକି ରେକ୍ସା ସାହିର ପିଲା ଆଉ ଟାୟାର କ୍ଲବ।
ଅସଲ ସେ କାହ୍ନା 8-10 ଜଣଙ୍କୁ ନେଇକି ଆଇଛନ୍ତି, 8-10 ଜଣଙ୍କୁ ନେଇକି ଆଇଛନ୍ତି। କାହ୍ନା ହଉଛି
କାହ୍ନା କିଏ?
ସେଇ ଯୋଉ ରେକ୍ସା ସାହିର ପିଲା।
ରିକ୍ସା ସାହିର ପିଲା।
ସେ କ'ଣ ଏଠି ଡରେଇ ଧମକେଇ ଲୋକ?
ହଁ, ଲୋକକୁ ଡରେଇ ଧମକଉ।
ପଥରବନ୍ଧ ଇଏ କ୍ଲବ ଗଡ଼ାର ଡନ୍, ସେ କହୁଛି ମୁଁ ଡନ୍, ପଥରବନ୍ଧର କ୍ଲବ ଗଡ଼ାରେ ମୁଁ ଡନ୍ ଏବେ।
ସେ ନିଜେ କ୍ରାଇମ୍ କାଲି ଥିଲା?
ହଁ, ସିଏ ଥିଲା। ସିଏ ପଛୁଆ ଆସି ପଛୁଆ ଆଗେ ହାଣିଲା ବା ସିଏ ତାର ବୁଲି ଗଲା ବେଳକୁ ପେଟରେ ଛୁରୀ ପୁରେଇ ଦବ ବୋଲି ମୋ ହାତକୁ ଚୋଟ ପକେଇଲା।
ହାତଟା ଧରିଦେଲେ ଏଇଟା ମୁଣ୍ଡରେ ତିନିଟା।
ନିହାତି ଭାବରେ ଆପଣ ଶୁଣୁଥିଲେ ସେ ବ୍ୟକ୍ତିଙ୍କର ପ୍ରତିକ୍ରିୟା ଯେ କିଭଳି ଭାବରେ ଯେତେବେଳେ ସିଏ ସନ୍ଧ୍ୟା ସମୟରେ ପିଲାମାନେ କ୍ରିକେଟ ଖେଳୁଥିଲେ ଏବଂ ତାଙ୍କୁ ଜଣେ ଯୁବକ ବାରଣ କଲେ, ପାଠ ପଢ଼ିବା ପାଇଁ କହିଲେ ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ କିଛି ଯୁବକ ସଂଘବଦ୍ଧ ଭାବରେ ଖଣ୍ଡାରେ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ଶହୀଦନଗର ଥାନାରେ ଏତଲା ହୋଇଛି। ଶହୀଦନଗର ଥାନା ପୋଲିସ ବିଭିନ୍ନ ଜାଗାକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି। କଥା ହେଉଛି, ବର୍ତ୍ତମାନ ପଥରବନ୍ଧ ବସ୍ତିରେ ଯାହା ଲୋକଙ୍କର ଅଭିଯୋଗ, ବର୍ତ୍ତମାନ ପଥରବନ୍ଧ ବସ୍ତିରେ ନିଶା କାରବାରର ପେଣ୍ଠସ୍ଥଳୀ ପାଲଟିଛି। ଏଠି ନିଶା କାରବାର ହେଉଛି ଏବଂ ସବୁଠୁ ବଡ଼ କଥା ହେଉଛି, ନିଶା ଖାଇ ସାଧାରଣ ଯୁବ ବ୍ୟକ୍ତିଙ୍କ ଠାରୁ ଫୋନ୍ ଛଡ଼ାଯାଉଛି, ଟଙ୍କା ପଇସା ଛଡ଼ାଯାଉଛି ଏବଂ ଯଦି କିଏ ତାକୁ ବାରଣ କଲା, ତାଙ୍କୁ ଖଣ୍ଡାରେ ଆକ୍ରମଣ କରାଯାଉଛି। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।